ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ସ୍ୱାଗତ। ଆଜ୍ଞା, ପୂଜା ତ ସରିଲା, ଆଜି ଭସାଣି ଦେଖିବା। ଏକଦମ ଛିନଛତର ସିନ୍। ହାତରେ ମଦ ବୋତଲ ଧରି ମାଙ୍କ ପାଖେ ନାଚ ହଉଛି। ଗାନ୍ଧୀ ଏଠି ନେତାଙ୍କୁ ମୁଣ୍ଡିଆ ମାରୁଛନ୍ତି। ନବୀନ ମାଳର ଜୋର ଡିମାଣ୍ଡ। ଆହୁରି ବଢିଆ ବଢିଆ ଫ୍ୟୁଜ୍ ଅଛି ବନ୍ଧୁ, ଜମା ମିସ୍ କରନ୍ତୁନି। ବସନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦଶହରା ତ ବାସି ହେଇଗଲା ଭାଇନା। ଆପଣ ପଚାରିବେ କୁଆଡ଼େ ଯିବା? ଆରେ ଭାଇ, ଦଶହରା ସିନା ବାସି ହେଇଗଲା, ଭସାଣିଟା ସଜ ଅଛି ନା? ଭସାଣିରୁ ଆଜି ଆରମ୍ଭ କରିବା ଖେଳ। କଟକ ଚାଲନ୍ତୁ ଭାଇ, ଆମ ପୁରୁଣା ରାଜଧାନୀ ସେଣ୍ଟର ଉପରେ ଏକଦମ ଖେଳ। ନାଇଁ ନାଇଁ, ମାନେ ଶୁଣନ୍ତୁ, ଆଗ ନୂଆ ରାଜଧାନୀ, ତାପରେ ପୁରୁଣା ରାଜଧାନୀ, ଏମିତି କରି ଗୋଟେ କ୍ରମାନ୍ୱୟରେ ହବ। ହଁ, ତାହେଲେ ନୂଆ ରାଜଧାନୀର ନୂଆ ପଲ୍ଲୀ, ନୂଆ ପଲ୍ଲୀର ନୂଆ ଦୃଶ୍ୟ। ଆହା, କଣ ଦୃଶ୍ୟ! ପାରମ୍ପରିକ ବାଜା ଚାଲିଛି, ପାରମ୍ପରିକ ନାଚ ବି ଚାଲିଛି। ଆପଣ ଏବେ ପଚାରିବେ ଏଥିରେ ନୂଆ କଣ ହେଲା? ଏଇଗୁରା ପା ଆଜିକାଲି ନୂଆ। ଏମିତିଆ ନାଚ ଆଜିକାଲି କୋଉଠି ହଉଛି କହିଲେ? ଯଦି ବି ହଉଛି ଦେଖୁଛି କିଏ? କେହି ଦେଖୁନାହାନ୍ତି। ନାଇଁ ନାଇଁ, ଟିକେ ଦେଖିଲେ ପାରମ୍ପରିକ ନାଚ ଆଉ ବାଜା ପାଖରେ ଲୋକ ଅଛନ୍ତି। ଆପଣ ପୁଣି ପଚାରିବେ ଲୋକ ସବୁ ଗଲେ କୁଆଡ଼େ? କୁଆଡ଼େ କେହି ଯାଇନାହାନ୍ତି, ଲୋକ ସବୁ ଏଇଠି ହିଁ ରୁଣ୍ଡ। କାରଣ ଚଳନ୍ତି ଦେବୀମାନେ ଏଠି ନୃତ୍ୟ କରୁଛନ୍ତି ବନ୍ଧୁ। ଏମିତିଆ ବାଗରେ ନୃତ୍ୟ କରୁଛନ୍ତି, ତଲ୍ଲୀନ ଭକ୍ତମାନେ ଏଠି ପୁରା ତାତିକି ମାତିକି ଅଛନ୍ତି। ସତେ ଯେମିତି ଯୁଗ ଯୁଗର ମନସ୍କାମନା ଏଇଠି ହିଁ ପୂର୍ଣ୍ଣ ହେଇଗଲା।
ଆଇଲ ରଙ୍ଗୀ ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ଆଇଲ ରଙ୍ଗୀ ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ।
ସତରେ ଆଜ୍ଞା, ଭକ୍ତମାନଙ୍କର ଏଇ ଯୋଉ ମାନେ ଉଲକୁମାତିଆ ଦେଖିଲେ ମନସ୍କାମନା ପୂର୍ଣ୍ଣ ହେଇଗଲା ଭଳିଆ ଜଣାପଡୁଛି। ଚଳନ୍ତି ଦେବୀ ମାନେ ବି ଭକ୍ତମାନଙ୍କୁ ସବୁ ପ୍ରକାର ସହଯୋଗ ପ୍ରଦାନ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖେଇ ପାରୁନୁ, କିନ୍ତୁ ଏ ଦୃଶ୍ୟକୁ ଏଠି ସମସ୍ତେ ସିଧାସଳଖ ଦେଖୁଛନ୍ତି, କେହି ବାରଣ କରିବାର ନାହିଁ। ଇଏ ଭାଇକି ଦେଖନ୍ତୁ, ଚଳନ୍ତି ଦେବୀମାନଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ଇଏ ଗାଡ଼ି ଉପରେ ମୁତୟନ ହେଇଛନ୍ତି। ହେଲେ ଇଏ କେମିତିଆ ସୁରକ୍ଷା ପ୍ରଦାନ କରୁଛନ୍ତି ଆପଣମାନେ ଦେଖନ୍ତୁ। ଭକ୍ତମାନଙ୍କର ଇଏ ଯୋଉ ଗିଡଗିଡିଆ ଦେଖିକିରି ଭାଇ ଆମର ମଝିରେ ମଝିରେ ରାଗି ଯାଉଛନ୍ତି। ଏ ଭାଇ, ମୋ ମାଙ୍କ ବିସର୍ଜନରେ ଏମିତିଆ ନାଚ କରୁଛ କିଆଁ, ଏତେ ରାଗୁଛ କିଆଁ? ବନ୍ଧୁ, ଏ ନାଚ ପାଖରେ ଭିଡ଼ କାହିଁରେ କଣ? ନା ପ୍ରଶାସନ ବିରୋଧ କରୁଛି, ନା ଆୟୋଜକ ବିରୋଧ କରୁଛନ୍ତି, କେହି ବିରୋଧ କରୁନାହାନ୍ତି। ଆମେ ବିରୋଧ କଲେ କଣ ହବ? ଦେଖାଯାଉ ଆଜ୍ଞା, ଆମେ ତ ଦେଖେଇଲୁ କଣ ହଉଛି। ଆସନ୍ତା ବର୍ଷକୁ ଦେଖିବା ପାଇଁ ଅପେକ୍ଷା କରିକି ଆଗାମୀ କଥାକୁ ଯାଉଛୁ। ଆସନ୍ତା ବର୍ଷ କଥା ଛାଡ଼ନ୍ତୁ, ଏ ବର୍ଷର ରଙ୍ଗ କଣ ସଇଲେ? ହେଁ, ରଙ୍ଗ ଦେଖିବାକୁ ଧବଳ ଟଗର, ମାନେ କଟକ ନଗର ପ୍ରସିଦ୍ଧ ପୂଜା ଭସାଣି ଆମର ଦେଖିବା।
କଟକର ଦହିବରା, କଟକର ଦଶହରା, କଟକର ବାଲିଯାତ୍ରା, ସାରା ଇଣ୍ଡିଆରେ ଆଉଆଲ ନମ୍ବର କଟକର ଭାଇଚାରା।
ମେଢ଼ ବାହାରିଲା ଭାଇ, ଏଠି କଣ ମେଢ଼ କମ ନା ଭକ୍ତ କମ ନା ଭକ୍ତି କମ? ସବୁ ଫୁଲ ବୋବା।
ବୋଲୋ ତାରା ରା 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 ରା, ବୋଲୋ ତାରା ରା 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 ରା।
ଓହୋ, କି ଭକ୍ତି, କି ଭାବ, ରୋମ ଟାକୁରି ଉଠୁଛି ଆଜ୍ଞା। ଭାଇମାନେ ଆମର ଭକ୍ତିରେ ପୁରା ଏକାକାର ହେଇଗଲେଣି। ଆହା, ଏପଟେ ତ ପୁରା ଭକ୍ତିମୟ ଭଜନ ଆରମ୍ଭ ହେଇଗଲାଣି। ଲୁଙ୍ଗି ଡ୍ୟାନ୍ସ। ଇଏ ଛୋଟ ବାବା ବି ଲୁଙ୍ଗି ଡ୍ୟାନ୍ସ ଭକ୍ତିରେ ଶକ୍ତି ନଗେଇ ନାଚିଲେଣି। ବାବା ନାଇଁ ହୋ, ପ୍ଲିଜ ହ୍ୟାଲୋ, ଆପଣ ଖାଲି ବାବାଙ୍କ ଗେଟଅପକୁ, ତାଙ୍କ ନାଚକୁ ଦେଖନ୍ତୁ। ହାତରେ ଛତା, ନୋଟା, କାନ୍ଧରେ ଜରି ଝୁଲେଇକି ନାଚୁଛନ୍ତି। ଅବଶ୍ୟ ବାବା ଆମର ଅସଲି ବାବା ନୁହନ୍ତି, ମାନେ ବାବା ଗେଟଅପ୍ରେ ମସ୍ତି କରୁଛନ୍ତି। ଭାଇ, ମୋ ଯାହା କରୁଛ କରେ, ବାବାମାନଙ୍କୁ କାହିଁ ବଦନାମ କରୁଛ କହିଲ? ସହଜେ ତ ଗୁଡାଏ ବାବା ଗୁଡାଏ ରେଟ୍ରେ ବଦନାମ ହେଇକି ଅଛନ୍ତି। ହବ କି ଆମର ତ ଏଠି ଅସଲ ବାବା ମାନେ ନାଚିବାର ବହୁତ ଫ୍ୟୁଜ୍ ଅଛି। ଆଉ ହଁ, ଆଉ ଏ କଥା ଦେଖେଇଲେ କଣ ହଉଛି? ଲାଗୁଛି ଏ ଭାଇ ବି ସେମିତିଆ ନାଚ କିଛି ଦେଖିକି ଇନ୍ସପାୟାର୍ଡ ହେଇଯାଇଛନ୍ତି। ବନ୍ଧୁ, ବାବାଙ୍କ ନାଚରେ ଫୁଲଷ୍ଟପ୍ ମାରି ଟିକେ ମଉସାଙ୍କ ନାଚ ଦେଖନ୍ତୁ।
ए दे सांप वाला आयो तुहर गाँव मा, नोनी बाबू देख ले आहू जी। ए दे सांप वाला आयो तुहर गाँव मा, नोनी बाबू देख ले आहू जी।
ବାବା, ଆଚ୍ଛା ମଉସା, ଇଏ କୋଉ ନାଚ ଫର୍ମ ବା? ବନ୍ଧୁ, ଇଏ ଢକଲମ ଫର୍ମ। ଆପଣ ଟିକେ ସେ ଫର୍ମକୁ ଦେଖନ୍ତୁ, ସିଧା ତଳେ ଗଡି ଗଲେଣି। ଖାଲି କଣ ସିଏ, ଇଏ ମଉସା ବି ସେଇ ଔଷଧ ବୋଧେ ପକେଇ ଦେଇଛନ୍ତି। ମାନେ ୟାଙ୍କ ନାଚ ଦେଖି ଆମେ ସେଇଆ ଅନୁମାନ କରୁଛୁ। ହେଇଥବ ନ ହେଇଥବ, କଣ ହେଇଥବ। ଏଇ ହେଲା ଆଜ୍ଞା ଆମ ଦେବୀ ଭସାଣି। ଭାଇ, ଏଠି ଭସାଣି କମ, ମସ୍ତି ଅଧିକା।
ଆଉ ମସ୍ତି ଦେଖିବେ, ଏଇ ଦେଖନ୍ତୁ ମସ୍ତି ମାନେ ଫୁଲ ଏକଦମ ଶହେ ଶହେରେ ଖେଳ। ଏତକ ଯାହା ବାକି ଥିଲା। ଆଉ ଭାଇ ଆମର ବୋତଲ ଧରିକି ଭକ୍ତିରେ ବୁଡ଼ିଗଲେଣି, ବୋତଲ ଧରିକି ନାଚ କରୁଛନ୍ତି। ଲୋକ ବି କ'ଣ କମ୍ ଗହଳି କରିଛନ୍ତି ଏଠି? ଆଜ୍ଞା କରିବେନି, ଏମିତିଆ ନାଚରେ ଲୋକ ନ ରହି ଆଉ ଯିବେ କୁଆଡ଼େ? ଇଏ କିନ୍ତୁ ଭସାଣି ନୁହଁ, ରାବଣ ପୋଡ଼ି ଦିନର ଦୃଶ୍ୟ। ମାନେ ଏଠି ରାବଣ ପୋଡ଼ି ହବ ତ ତା ପୂର୍ବରୁ ଜଷ୍ଟ ହାଲକା ଉପରେ ପ୍ରିପାରେସନ୍ ଚାଲିଛି। ଆଗେ ଆଇଟମ୍ ନାଚ, ତାପରେ ବୋତଲ ଧରି ନାଚ। ସାହସକୁ ମାନିବାକୁ ପଡ଼ିବ ଆଜ୍ଞା। ଅବଶ୍ୟ ଏଠି ପାରମ୍ପରିକ ନାଚ ବି ହେଉଛି, ହେଲେ ସେତିକିରେ କ'ଣ ରାବଣ ଜଳିବ? ହଟ୍ ଆଇଟମ୍ ଦେଖେଇବାକୁ ପଡ଼ିବ। ଆଇଟମ୍ ହେଲା, ମସ୍ତି ହେଲା, ତାପରେ ଯାଇ ରାବଣ ସରବିଦ୍ଧ ହେଲେ। ଆହା, ରାଣରେ ଏମିତିଆ ପ୍ରସେସନ ଦେଖିଲେ ରାବଣ ବି ପୋଡ଼ି ହେବାକୁ ମନା କରିଦେବ, ରହିଯାଉନ ଟିକେ ଥୁକୁଲ ପକଉନ, ଆମ ଗୋଟେ ଦେଖି ସାରିକି ଟିକେ ମରିଗଲେ ହବ ନାହିଁ। ଟିକେ ଭାବନ୍ତୁ ଆଜ୍ଞା, ଇଏ ଆମ ଓଡ଼ିଶା ପ୍ରସିଦ୍ଧ ଦଶହରା, ଆମ କଟକର ପରମ୍ପରା, ଇଏ ଆମ ଓଡ଼ିଶାର ପରମ୍ପରା ଇଏ। ହେଲେ ଏ ପବିତ୍ର ମାହୋଲକୁ ଆମ ଲୋକ ମୌଜ ମସ୍ତି ନାଁରେ କେତେ ପ୍ରଦୂଷିତ କରୁଛନ୍ତି। ମା ଲୋ, ପଳେଇ ତ ଗଲୁଣି, ଅଧା ବାଟରେ ହେଇଥିବୁ ଯଦି ଟିକେ ସଦ୍ବୁଦ୍ଧି ଦେଇକି ଯା, ଏତିକି ମିନତି ଆମର। ପ୍ରଭୁ ପ୍ରଭୁ। ବନ୍ଧୁ, ଏବେ ଟିକେ ଭସାଣି ପୂର୍ବକୁ ଯିବା, ମାନେ ଗାନ୍ଧୀଙ୍କ ଜୟନ୍ତୀ ପାଳନ ଦେଖିବା। ସଜ ସଜ ଅକ୍ଟୋବର 2 ଯାଇଛି, କେବେ ବେଶୀ ଦିନ ତ ହେଇନାହିଁ, ତେଣୁ ଫ୍ଲାସବ୍ୟାକ୍ ଟିକେ ପଳେଇଯିବା। ଯିବା ଯାଜପୁର ଜିଲ୍ଲାର ଛତିଆ, ଛତିଆ ପାଖ ଚମ୍ପାପୁର, ବୁଝିଲେ। ଆମେ ପହଞ୍ଚୁ ପହଞ୍ଚୁ ବୋଧେ ଜୟନ୍ତୀ ପାଳନ ଆରମ୍ଭ ହେଇଗଲାଣି। ବିଧାୟକ ଅମର ଶତପଥୀ ମହୋଦୟ ମହାତ୍ମାଙ୍କ ବେକରେ ମାଲ୍ୟାର୍ପଣ କରୁଛନ୍ତି। ଖୁସି ଲାଗୁଛି, ବଢ଼ିଆ ଲାଗୁଛି, ମୁସ୍କିଲ ଲାଗୁଛି ଯେ ଭଲ ଦିନରେ ସାର୍ ଆମର ମାଲ୍ୟାର୍ପଣ କରୁଛନ୍ତି। ଅବଶ୍ୟ ଅନ୍ୟ ଦିନ ହେଇଥିଲେ କିଏ କାହିଁକି ମାଲ୍ୟାର୍ପଣ କଥା ଭାବିଥାନ୍ତା। ଛାଡ଼ନ୍ତୁ ସାର୍, ଆଜି ଭଳିଆ ଦିନରେ ଗାନ୍ଧୀଙ୍କ କଥା ଭାବିଛନ୍ତି, ସେଇଟା ଗୋଟେ ବଡ଼ କଥା। ଏଠି ଜଣେ ନୁହେଁ, ଆଉ ଜଣେ ଗାନ୍ଧୀ ବି ଏପଟକୁ ବିରାଜମାନ କରିଛନ୍ତି। ବିଧାୟକ ମହୋଦୟ ତାଙ୍କ ବେକରେ ବି ମାଲ୍ୟାର୍ପଣ କଲେଣି। ଆରେ ନାଇଁ ମ, ଆରେ ଇଏ କଣ ହେଲା ମ, ଆରେ କଣ ଆଖି ଆମର ଫୁଟି ନଗଲା କି ଆମ? ବିଧାୟକ ଆଜ୍ଞା ଗାନ୍ଧୀଙ୍କ ବେକରେ ମାଲ୍ୟାର୍ପଣ କରୁ କରୁ ସ୍ୱୟଂ ଗାନ୍ଧୀ ଆମ ନେତାଙ୍କ ପଦ ସ୍ପର୍ଶ କଲେଣି। ଇଏ ଅଭାବନୀୟ ଦୃଶ୍ୟକୁ ଆପଣମାନେ ଆଉ ଥରେ ଲକ୍ଷ୍ୟ କରନ୍ତୁ। ସ୍ୱୟଂ ଗାନ୍ଧୀ ଏଠି ଆମ ନେତାଙ୍କ ପାଦ ଛୁଇଁକି ମୁଣ୍ଡିଆ ମାରୁଛନ୍ତି। ଅବଶ୍ୟ ଗାନ୍ଧୀ ବି ବୁଝିଗଲେଣି, ନେତାଙ୍କୁ ଗୁହାରି ନ କଲେ ତାଙ୍କ ରକ୍ଷଣ ଅସମ୍ଭାଳ। ଆପଣମାନେ ତ ଦେଖୁଛନ୍ତି ଆଜ୍ଞା, ବିଭିନ୍ନ ସ୍ଥାନରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ କେମିତିଆ ରକ୍ଷଣାବେକ୍ଷଣ ହେଉଛି। ଏ ଦୃଶ୍ୟ ଦେଖିଲା ପରେ ଅନ୍ୟମାନେ ହସିବା ଆରମ୍ଭ କଲେଣି। ବିଧାୟକ ଆଜ୍ଞା କ'ଣ କହୁଛନ୍ତି, କ'ଣ ଗୋଟେ କହୁଛନ୍ତି, ହେଲେ ଆମେ ଶୁଣିପାରୁନୁ। ଏଠି ରାସ୍ତା କଡ଼ରେ ଗାନ୍ଧୀଙ୍କ ବେଶରେ ଛିଡ଼ା ହେଇଥିବା ଭାଇଙ୍କୁ ଆମର ଗୋଟିଏ ପ୍ରଶ୍ନ, ହୟ ଭାଇ, ଗାନ୍ଧୀଙ୍କ ବେଶରେ ତମେ ଆମ ନେତାଙ୍କ ପାଦ ଛୁଇଁ କ'ଣ କହିବାକୁ ଚାହୁଁଛ? ଦୟାକରି ଆମକୁ ଟିକେ ଜଣେଇଲେ ଆମେ ବହୁତ ଖୁସି ହବୁ, ଆସନ୍ତା ଅଧ୍ୟାୟରେ ତାକୁ ଦେଖେଇବାର ବନ୍ଦୋବସ୍ତ କରିବୁ। ଲଜ୍ଜାରେ ଆଜ୍ଞା ମୁଣ୍ଡ ତଳକୁ ହେଇଯାଉଛି, ବିଶ୍ୱାସ କରନ୍ତୁ। ହେଲେ ଏ ଭାଇ ବିନା ସଂକୋଚରେ ପୁରା ଆଜ୍ଞାଧୀନ ଛାତ୍ର ଭଳିଆ ପଦସ୍ପର୍ଶ କରୁଛନ୍ତି। ତମେ ଗାନ୍ଧୀଙ୍କ ବେଶରେ ଗାନ୍ଧୀକୁ ଯୋଉ ଭଳିଆ ଅପମାନିତ କରିଛ ଭାଇ, ତମକୁ ଯୋଉ ଦଣ୍ଡ ଦେଲେ ବି କମ୍ ପଡ଼ିବ। ଦୟାକରି ଦୟାକରି ସମସ୍ତଙ୍କୁ ଏ କଥା ଆମେ କହିଦେଉଛୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ, ଭବିଷ୍ୟତରେ ଏମିତି ଅକ୍ଷମଣୀୟ ଅପରାଧର ଆଉ ପୁନରାବୃତ୍ତି କରନ୍ତୁ ନାହିଁ ଆଜ୍ଞା। ବିଶ୍ୱାସ କରନ୍ତୁ, ମହାପୁରୁଷମାନଙ୍କର ଆଶୀର୍ବାଦ ଯେତେ ଫଳେ, ତାଙ୍କ ଅଭିଶାପ ବି ସେତେ ଫଳେ।
କଳିକାଳ ରୀତି ବିପରୀତ ଭାଇରେ, ଏ ତ କଳିକାଳ ରୀତି ବିପରୀତ ଭାଇରେ।
ହୁଫ, ବ୍ରେକ୍ ନେଇଯିବା, ହସ କଥା ଗୋଟେ, ହଁ ବୁଝିଲେ। ସୁଶାନ୍ତ ମିଶ୍ର କଳାହାଣ୍ଡିରୁ ପଠେଇଲେ, ପ୍ରେମିକ ମହାଶୟ ବଡ଼ ଆନନ୍ଦରେ STD ବୁଥକୁ ଯାଇ ନିଜ ପ୍ରେମିକା ସାଙ୍ଗରେ ଫୋନରେ କଥା ହେବା ଆରମ୍ଭ କଲେ। Hello Shelly, how you, I love you, ମୁଁ ତମ ବିନା ରହିପାରୁନି। ପ୍ରେମିକ କଥା ଶୁଣି ପାଖରେ ଥିବା ବୁଥ ମାଲିକ ଦାନ୍ତ କଡ଼ମଡ଼ କଲେ। କିଛି ସମୟ ପରେ ବୁଥ ମାଲିକ ପ୍ରେମିକଙ୍କୁ କହିଲେ, ଫୋନ ରଖ। ତଥାପି ପ୍ରେମିକ ଜଣଙ୍କ ଫୋନ ରଖିବ କ'ଣ, ଆହୁରି ବାରମ୍ବାର କହି ଚାଲିଥାଏ, miss you, miss you, love you, କ'ଣ କ'ଣ ସବୁ ଯାହା ଯାହା ହୁଏ। ବୁଥ ମାଲିକ ଆଉ ସମ୍ଭାଳି ପାରିଲେନି, ସିଧା ଉଠିଲେ, ପ୍ରେମିକ ଗାଲରେ ଗୋଟେ ଢୋ କି ଜାବଡ଼ା ବଜେଇଲେ। ପ୍ରେମିକ ଭିତରେ ଗାଲା ହେଉଛି ଆଶ୍ଚର୍ଯ୍ୟ, କିଏ ଭାଇ, କ'ଣ ହେଲା? ମୁଁ ମୋର ଯେତେ ଗପିବି ସେତେ ବିଲ୍ ଦେବି, ତମର ଲାଭ ହବ, ତମେ ମୋତେ ମାଇଲ କାହିଁକି? ବୁଥ ମାଲିକ ଏଥର ଗର୍ଜି କହିଲେ, ହଇରେ ରସିକ ନାଗର, ତୁ ଯାହାକୁ ଫୋନ କରୁଛୁ ମୁଁ ତା ଭାଇ। ଆଉ ଗୋଟେ ଢୋ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବ୍ରେକ୍ ପରେ ଆଜ୍ଞା ନାଇଁ, ନିୟମିତ ଦର୍ଶକ କିଛି ଅଛନ୍ତି, ସେମାନେ ନିୟମିତ ଅଭିଯୋଗ କରୁଛନ୍ତି, ଆମେ ତାଙ୍କ ଆଡ଼ିକି ଯାଉନୁ। ଏବେ ଛୁଟି ସମୟ, ଏ ବେଳାରେ ବୁଲି ଦେଇକି ଆସିବା। ଆଚ୍ଛା, କ'ଣ ଦେଖିବା ଭାଇ? ତ ଏଠି କିଛି ଜାଣି ହଉନାହିଁ, ମଣିଷ କୋଉଠୁ ଆସି କୁଆଡ଼େ ଫସିଲା, ବାଟଘାଟ କିଛି ଦିଶୁନାହିଁ ହୋ। ଆରେ ଇଏ କ'ଣ, ଚାରିଆଡ଼େ ବିଲ ମଝିରେ ପୋଖରୀ? ନାଇଁ, ଇଏ ପୋଖରୀ ନୁହେଁ, ରାସ୍ତା। ଆଉ ଇଏ ହେଉଛି ରାସ୍ତାର ଦୟନୀୟ ଅବସ୍ଥା। ଆପଣ ଖାଲି ସେ ଅବସ୍ଥାକୁ ଟିକେ ଅବଲୋକନ କରନ୍ତୁ ବନ୍ଧୁବର୍ଗ। ଏଠି ରାସ୍ତା ଆଉ ରାସ୍ତା ହେଇକି ନାହିଁ, ପାଣି ଆଉ ମାଟି ଯେମିତି ଦିଶିଲାଣି, ରାସ୍ତା ଏଠି ପୁରା ବିଲରେ ମିଶିବାକୁ ବସିଲାଣି। ଆମେ ଭାବୁଛେ ରାସ୍ତା ପଟରେ ଯିଏ ପଡ଼େ ତା ବେଳା ଖରାପ। ଆମ୍ବୁଲାନ୍ସ ସାଇରନ୍ କ'ଣ ଶୁଭିଲା? ଆରେ ଆମ୍ବୁଲାନ୍ସ ଏପଟେ ଯିବ? ଆଉ ଯିବ ନୁହେଁ, ଯାଉଛି ପା, ଦେଖୁନାହାନ୍ତି, ପିଲା ବି ଯାଉଛନ୍ତି, ଆମ୍ବୁଲାନ୍ସ ବି ଅଛି, ତା ପଛକୁ ଡାଲା ଅଟୋ, ତା ପଛକୁ ସାଇକେଲ, ଲାଇନରେ ସଜିଲ ହେଇକି ଯାଉଛନ୍ତି।
ଆମକୁ ଯାହା ଲାଗୁଛି ଆମ୍ବୁଲାନ୍ସ ବୋଧେ ଭାବୁଛି କୁଆଡ଼େ ପଶିବ, କାରଣ ଏଠି ରାସ୍ତା ଯେମିତି ହେଇଛି ସେଥିରେ ଯଦି ପେସେଣ୍ଟ ଦେବେ ତାହେଲେ ବାଟରୁ ବାଟରୁ ସ୍ୱର୍ଗଘାଟ। ଜଗନ୍ନାଥ, ରାସ୍ତା କୁଆଡ଼େ ଯାଇଛି ନା ତା ବି ଦିଶୁନାହିଁ ତ, ମାଇଲ ଖୁଣ୍ଟ ଉପରେ ଗଛ ମାଡ଼ିଗଲାଣି। ଆଡ଼େଇକି ଦେଖିବା। ହଁ, ହରିଭକ୍ତପୁର। ଓହୋ, ସତରେ ଭାଇ, ଏ ରାସ୍ତାକୁ ସେଇ ହରି ହିଁ ଭରସା। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ସରପାରିରୁ ଟାଙ୍କୋଳ ଯାଇଥିବା ରାସ୍ତା ଆଜ୍ଞା। ଇଏ ପୁଣି କ'ଣ କହିଲେ? ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଫଳକ ଦେଖୁନାହାନ୍ତି, ରାସ୍ତା ଯାହା ହଉ ବୋର୍ଡ ଚକାଚକ, ରାସ୍ତା ତିଆରିଠୁ କାମ ଆରମ୍ଭ ସେ ସବ ଲେଖା ହେଇଛି ପ୍ରାଞ୍ଜଳ ଭାବରେ। ହଇଓ ବୁଝୁନ ବାପା, ରାସ୍ତା ଯାହା ହଉ ବିଜ୍ଞାପନଟା ଭଲ କି ଥିବା ଦରକାର ନା, ନହେଲେ ବିଲ୍ ବାକିଆ ରହିଯିବ ପରା। ଆପଣ ପଚାରୁଥିବେ ରାସ୍ତା ଅବସ୍ଥା କାହିଁ ସୁଧୁରୁ ନାହିଁ, ଏଠିକା ଲୋକ କ'ଣ କହୁଛନ୍ତି?
ମିଶିଗଲେଣି। ବର୍ଷା ହେଇଗଲା ପରେ ଯିବା ଆସିବା ହେଇପାରୁନି, ଗାଡ଼ି ବି ଲୋଟିକି ଯାଉଛି। ତାପରେ ଆମ୍ବୁଲାନ୍ସ ଏଇନେ ଜଷ୍ଟ ଗଲା। ଏଇନେ ବହୁତ ପେସେଣ୍ଟ ବି ଯାଇପାରୁନାହାନ୍ତି। ଡେଲିଭରି ପେସେଣ୍ଟ ହେଲା ଆସିକି ବୁଲିକି ଯାଉଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ବି ଭଲ ନାହିଁ।
ଭାଇ ଆମର ବହୁତ ସମସ୍ୟା କଥା କହିଲେଣି, ଆହୁରି କହିଲେଣି ଠିକାଦାର ଦେଖିକି ଯାଇଛନ୍ତି ହେଲେ କାମ ହେଇକି ଏମିତିଆ ସ୍ଥିତି।
କଣ୍ଟ୍ରାକ୍ଟର ଯିଏ ଆଇଥିଲା, ସେ ଦେଖିକି ଯାଇଥିଲା, ହବ ବୋଲି କହିଥିଲା, ହେଲାନି। ତାର ସେ ରହିଗଲା। ଏବେ 2-3 ବର୍ଷ ହେଲା ରାସ୍ତା ସେମିତି ପଡ଼ିଛି।
ଆମେ ଭାବୁଛୁ ଠିକାଦାର ଭାଇ ୟାକୁ ଦେଖିଲା ପରେ ରାସ୍ତା କାମ କଲେ କରନ୍ତୁ, ନହେଲେ ନାହିଁ, ଗୋଟେ କାମ କରନ୍ତୁ। ଇଏ ରାସ୍ତା ଯେମିତି ବିଲରେ ମିଶିଲାଣି, ୟାକୁ ସତରେ ବିଲ କରିଦିଅନ୍ତୁ, ଚାଷ କରିବାକୁ ଲୋକ ଆଉ କିଛି ଜାଗା ପାଇଯିବେ।
ପୋଖରୀ ଭିତରେ ପଙ୍କ ଏ ଭାଇନା, ପୋଖରୀ ଭିତରେ ପଙ୍କ।
ଭିଜୁଆଲ ପଠେଇଛନ୍ତି ଅଚ୍ୟୁତପୁର ଖୋର୍ଦ୍ଧାରୁ କୈଳାସ ଚନ୍ଦ୍ର ସାହୁ। ବନ୍ଧୁ ସହଯୋଗ ପାଇଁ ଧନ୍ୟବାଦ, ସଚେତନତା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ଏବେ ଆଉ ପୂଜା ଦେଖିବେ? ହଁ, ଅଛି ନା, ମାଆଙ୍କ ମେଢ଼ ଦିଶିଲାଣି, ନନା ପୂଜା କରୁଛନ୍ତି, ଭକ୍ତ ଆସୁଛନ୍ତି, ପବିତ୍ର ପରିବେଶ, ପାରମ୍ପରିକ ବାଜା ବି ବାଜୁଛି। ଅବଶ୍ୟ ଖାଲି କ'ଣ ପାରମ୍ପରିକ ବାଜା, ପାରମ୍ପରିକ ପାନୀୟ ବି ଅଛି ନା, ଇଆଡ଼େ ଅନଉନାହାନ୍ତି। ଆଉ ତାହେଲେ ବୋତଲ ଧରିକି ଢକ ଢକ ଆଉ କ'ଣ। ଯୋଉଠି ମାଙ୍କ ଭଜନ ତାରି ଆଗରେ ସୁରାପାନ। ଆପଣ ଟିକେ ଭାଇମାନଙ୍କ ରଙ୍ଗ ଢଙ୍ଗକୁ, ରଙ୍ଗ ପାଣି ପିଆକୁ ଦେଖନ୍ତୁ। ଆହାଲୋ କି ପୋଜ! ଭାଇ ଆମର ଶ୍ରୀକୃଷ୍ଣ ଭଙ୍ଗୀରେ ଖୁଣ୍ଟରେ ଡେରି ହେଇକି ଗିଲାସ ଧରିକି ପିଉଛନ୍ତି। ହଁ, ଦେଖୁନାହାନ୍ତି, ଗିଲାସ ଖାଲି ହଉ ହଉ ଏ ଭାଇ ବି ନେଇକି ଆହୁରି ଦେଲେଣି। ଯାହା କୁହ, ଭାଇମାନେ ଆମର ପାରମ୍ପରିକ ବାଜାର ତାଳେ ତାଳେ ପାରମ୍ପରିକ ପାନୀୟ ନେଉଛନ୍ତି।
ଆଲୋ ଭଙ୍ଗା ଘରେ ତୁ ଚକା ଜହ୍ନ ମୋର, ଆଲୋ ମୋ କୁଆଁରୀ ତାରା। ସୁନାରେ ସୁନାରେ ଛାଇ ଦେବି ତତେ, ପିନ୍ଧେଇବି ମୋତି ହୀରା। ହଁ, ଭଙ୍ଗା ଘରେ ତୁ ଚକା ଜହ୍ନ ମୋର, ଆଲୋ ମୋ କୁଆଁରୀ ତାରା। ସୁନାରେ ସୁନାରେ ଛାଇ ଦେବି ତତେ, ପିନ୍ଧେଇବି ମୋତି ହୀରା। ଏ ରଙ୍ଗବତୀ ଲୋ ରଙ୍ଗ।
ଇଆଡ଼େ ପୂଜା ଚାଲିଛି, ବାଜା ବାଜୁଛି, ଲୋକ ବି ଆସୁଛନ୍ତି, ହେଲେ ୟାଙ୍କ ଭକ୍ତି ଭାଇ ପୁରା ଉର୍ଦ୍ଧ୍ୱକୁ ଚାଲିଗଲେଣି। ରାଣାର ଭାଇ, ଆଉ ନାଚ ଦେଖିକି ଆମେ ତମକୁ ଗୋଟେ ଧନ୍ୟବାଦ ଦେଉଛୁ। ଲୋକ କୋଉଠି ଆଇଟମ ଗୀତରେ ମାତାଲ ହେଇକି ପିଉଛନ୍ତି, ତମେ ତ କିନ୍ତୁ ମୋଟେ ସେମିତିଆ ନୁହଁ, ଡିସିପ୍ଲିନ। ଭାଇମାନେ ଆମର ଯୋଉ ବାଜା ମାଙ୍କ ପାଖରେ ବାଜୁଛି ସେଇ ବାଜାର ତାଳେ ତାଳେ ପାଦ ପକେଇ ନାଚୁଛନ୍ତି। ଯେତେ ଯାହା ହେଲେ ମା ହଉଛନ୍ତି ଟି, ବର୍ଷକେ ଥରେ ଟି। ଇଏ ଆସିବା ଖୁସି ନୁହେଁ ଆଜ୍ଞା, ଇଏ ବିଦାୟର ଦୁଃଖ। ଭାଇମାନେ ଆଉ କିଛି ସମୟ ପରେ ମାଙ୍କୁ ବିସର୍ଜନ କରିବେ, ତ ସେଇ ଦୁଃଖ ଭୁଲିବାକୁ ଏଠି ଟିକେ ମାଲ ବି ଦେଇଛନ୍ତି। ବନ୍ଧୁ, ଇଏ ହେଉଛି ଦାମନଯୋଡ଼ି ଭେଜାପୁଟ ଦୁର୍ଗା ପୂଜାର ଦୃଶ୍ୟ। ଆମେ ଭାବୁଛୁ ଭାଇମାନେ ଏଠି ସେମାନଙ୍କର ଭେଜାକୁ ଫୁଲ କାମରେ ଲଗେଇଛନ୍ତି। ଆହା, ଷ୍ଟାଇଲ କି ଦେଖି ଲାଗୁଛି ତମେ ମହିଷାସୁର ପାଇଁ ଏକଦମ ଫିଟ୍ ହୋ। ଭାଇ, ଆମେ ଭାବୁଛୁ ଆର ବର୍ଷକୁ ଯଦି ଏଠି ପୂଜା ମେଢ଼ ହୁଏ ତାହେଲେ ଆଉ ମହିଷାସୁର ମୂର୍ତ୍ତି କରିବା ଲୋଡ଼ା ନାହିଁ, ତମେ ତ ଠିଆ ହେଇଯିବ ବଢ଼ିଆ ମାନ୍ୟରେ। ନା, ଭାଇମାନେ ପିଇ ସାରିକି ହୋ ହଲ୍ଲା ଆରମ୍ଭ କଲେଣି। ୟାକୁ ଛୁଆ ବି ଠିଆ ହେଇ ଦେଖୁଛନ୍ତି। ତମ ଭଳି ଆଉ ଦି ଚାରିଟା ଦଳ ମିଶିଯିବେ ଯଦି ଲୋକ ଆଉ ଆସନ୍ତା ବର୍ଷକୁ ଛୁଆ ପିଲା ଧରିକି ଏଠିକି ଆସିବାକୁ ଡରିବେ। ଯାହା ବି ହଉ ଆଜ୍ଞା, ଭିଜୁଆଲ ପଠେଇଛନ୍ତି ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗିରୁ ନନ୍ଦନ କୁମାର ସାହୁ। ବନ୍ଧୁ ସହଯୋଗ ପାଇଁ ଧନ୍ୟବାଦ। ସନାତନ ବେହେରା ମାହାଙ୍ଗା କଟକରୁ ପଠେଇଛନ୍ତି ହସ କଥା ଆଜ୍ଞା। ଦି ସାଙ୍ଗଙ୍କ ଭିତରେ କଥାବାର୍ତ୍ତା। ପ୍ରଥମ ସାଙ୍ଗ କହିଲା, ବୁଝିଲୁ ସାଙ୍ଗ, ଆଜି ଗୋଟେ ଲୋକକୁ ମୁଁ ଦି ଚାପୁଟା ଲଗେଇ ଦେଇଛି ଧାଇ ଧାଇକିନା। ଦ୍ୱିତୀୟ ସାଙ୍ଗ କହିଲା, କାହିଁକି, ସିଏ କ'ଣ କଲା କି ତୋର? ପ୍ରଥମ ସାଙ୍ଗ କହିଲା, ଆରେ ସେ ବଦମାସ ଲୋକଟା କବାଟ ଠକ୍ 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 ଖାଲି ପଚାରୁଛି, ଖାଇସାଇଲୁଣି ଖାଇସାଇଲୁଣି? ଦ୍ୱିତୀୟ ସାଙ୍ଗ କହିଲା, ଇଏ ତ ସାମାନ୍ୟ କଥା, ଭଲ କଥା, ଏଥିରେ ତୁ ତାକୁ ବାଡ଼େଇଲୁ କାହିଁକି? ପ୍ରଥମ ସାଙ୍ଗ କହିଲା, ଆରେ ବାଡ଼େଇବି ନାହିଁ କିରେ, ସେତେବେଳେ ପା ମୁଁ ପାଇଖାନାରେ ଥିଲି, ସେଠି ପୁଣି ଖାଇଦଉ ଛେ ବ୍ରେକ୍।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ଜନସମ୍ପର୍କ ପଦଯାତ୍ରା ଦେଖିବା। ପଦଯାତ୍ରା କରିବାକୁ ଆମ ରାଇଜ ମୁଖିଆ ଗାଡ଼ିରୁ ଓହ୍ଲେଇକି ଚାଲି ଚାଲିକିନା ଆଇଲେଣି। ପାଖରେ ବାବା ପାଟ ସାହାଣୀ ବି ଆଉଛନ୍ତି। ଏପଟେ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ମହୋଦୟ ବି ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ଚାଲିବାକୁ ଜୋରଦାର ଉଦ୍ୟମ ଚଲେଇଛନ୍ତି। ଚଲେଇବେନି ହୟ ଭାଇ, ଆହେ ଉଦ୍ୟମ କଲେ ସିନା ମୁଖିଆଙ୍କ ଦୃଷ୍ଟିକି ଆସିବ ଆଜ୍ଞା, ଦୃଷ୍ଟିରେ ରହିଲେ ସିନା ଚୌକିଟା ସୁରକ୍ଷିତ ରହିବ ଆଜ୍ଞା। ବନ୍ଧୁ, ଇଏ ହେଉଛି ଆମ ରାଜଧାନୀର ଗାନ୍ଧୀ ଜୟନ୍ତୀ ପାଳନ ଦିନର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ଆସିକି ଗାନ୍ଧୀଙ୍କ ଫଟୋ ପାଖରେ ଦୀପ ପ୍ରଜ୍ୱଳିତ କଲେଣି। ଆହା, ଦୀପ ପରେ ଇଆଡ଼େ ଅଶୋକ ବାବୁ ସାର୍ଙ୍କୁ ଫୁଲ ଅର୍ପଣ କରିବାକୁ ଇସାରା କରୁଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ କ'ଣ ଦେଖୁଛନ୍ତି? ସିଧା ଷ୍ଟେଜକୁ ପଳେଇଲେଣି। ହଁ, ସିଏ ଫୁଲ ଅର୍ପଣ ନ କରନ୍ତୁ, ଇଆଡ଼େ କିନ୍ତୁ ତାଙ୍କୁ ବଡ଼ ଫୁଲମାଳ ଅର୍ପଣ ହେଲାଣି। ବଡ଼ ଦିଅଙ୍କ ପାଖରେ ବଡ଼ ମାଳ। ଆମ ଦିଅଙ୍କୁ କ'ଣ ଏମିତିଆ ମାଳ ଅଭାବ ନା କ'ଣ? ଦିଅଁ ଆମର ଯୋଉଠିକି ଯାଆନ୍ତି ନବୀନ ଭକ୍ତମାନେ ଏମିତି ଗୋଟାଏ ଗୋଟାଏ ମାଳା ଲାଗି କରନ୍ତି। ଭାଇ, ଫ୍ୟୁଜଟା କୋଉଠି ଏଥିରେ? ଏଠି ନାହିଁ, ୟା ପରେ ଅଛି, ଦେଖନ୍ତୁ। ଆରେ ଇଏ କ'ଣ? ଇଏ ଛୁଆ ଏମିତି କ'ଣ ପାଇଗଲେ ଯେ ପୁରା ସମୁଦ୍ର ମନ୍ଥନ କଲା ଭଳିଆ କରି ପକେଇଲେଣି। ଦେଖ ଦେଖ ଦେଖ, ଟଣା ଟଣି ଛିଣ୍ଡା ଛିଣ୍ଡି ଅବସ୍ଥା ପୁରା ଛିଛତର। ଆଉ ଇଏ କ'ଣ ଭାଇ? ଇଏ ହଉଛି ଛଡ଼ା ଫୁଲ, ନବୀନଙ୍କ ଛଡ଼ା ଫୁଲ, ସେଇ ଲାଗି ଭାରି ଡିମାଣ୍ଡ। ଇଏ ହଉଛି ସେଇ ବିରାଟ ମାଳ ଯୋଉଟା ଏଇ ଜଷ୍ଟ କିଛି ସମୟ ଆଗରୁ ରାଇଜ ମୁଖିଆଙ୍କ ଠେଇ ନାଗି ହେଇଥିଲା। ମିଟିଂ ଶେଷ, ତାପରେ ଫୁଲମାଳକୁ ପାଇକି ପିଲା ପୁରା ମନ୍ଥନ କରି ପକେଇଲେଣି। ସିନ୍ ଦେଖ, ଇଏ ବିଟି ନଉଛି, ସିଏ ଝିକି ନଉଛି, ଏଇ ଆଉ କିଛି ତ ପୁରା ଚଢିଗଲେଣି। ଆଉ ଚଢିବେନି, ଇଏ ଯାଇତାଇ ମାଳା। ଅಯ್ୟୋ, ଖୋଦ ମୁଖ୍ୟମନ୍ତ୍ରୀଙ୍କ ମାଳା। ହେଲେ ପିଲେ ବୁଝୁନାହାନ୍ତି, ୟାକୁ ମନ୍ଥନ କଲେ କ'ଣ ବାହାରିବ? ହଁ, କିଛି ନାହିଁ ରେ ପିଲେ। ୟାକୁ ଯେତେ ମନ୍ଥନ କଲେ ବି ସେଇ ବିଜେଡି, ସେଇ ବିଜେଡି, କେବଳ ବିଜେଡି। ହେଲେ ଛୁଆ କ'ଣ ରାଜନୀତି ବୁଝୁଛନ୍ତି? ସିଏ ତ ଫୁଲ ପାଇକି ଖୁସି। ଆଉ କ'ଣ ଖାଲି କ'ଣ ଛୁଆ, ଜଣେ ମାଉସୀ ବି ଗେଣ୍ଡୁ ଫୁଲ ମୁଠେଇକି ଧଇଲେଣି। ବୁଝୁନ, ପୂଜା ସିଜିନ୍ ନା, ଗେଣ୍ଡୁ ମାଳ ଗୋଟାକୁ 30, କେତେ କିଣିବ? ଏଇଠୁ ନେଇଯିବ, ଭଲ ପୂଜା। ଆପଣ ପଚାରିବେ ବାସି, ଆଉ ଇଏ ବାସି? ପୁଣି ଥରେ କହୁଛୁ, ଇଏ ସାଧାରଣ ଫୁଲ ନୁହଁ, ନବୀନଙ୍କ ଛଡ଼ା ଫୁଲ। 2000 ମସିହାରୁ ଏ ଗେଣ୍ଡୁ ଏଯାଏଁ ସତେଜ ଅଛି। ୟା ଭିତରେ ତିନି ତିନିଟା ନିର୍ବାଚନ ଗଲାଣି, ମଉଳି ନାହିଁ। ତେଣୁ ଯିଏ ପାରୁଛ ନିଅ, ଫୁଲର ଅଭାବ ନାହିଁ, ମଉଳିବାର ଚିନ୍ତା ନାହିଁ। ଆମର କିନ୍ତୁ ଆଜ୍ଞା ଗୋଟେ ଚିନ୍ତା, ଆଗକୁ ଯିବୁ, ଆପଣଙ୍କ ଅନୁରୋଧ ଫ୍ୟୁଜଟା କୋଉ ବାଗରେ ଦେଖେଇବୁ? ବାଗ ଅଛି ନା? ହଁ, ଦୁରିଆ କିନ୍ତୁ ଯିବାକୁ ପଡ଼ିବ, ମାନେ ଖପ୍ରାଖୋଲ। ଆମେ ଶୁଣିଲୁ ସିଆଡ଼େ ପରିବେଶ ସୁରକ୍ଷା ଉପରେ କାର୍ଯ୍ୟକ୍ରମ ଚାଲିଛି, ଯିବା ଘରେ ମାରିକି ଆସିବା। ହେଇ ଦେଖିଲେ, ଏତେ ଲୋକ ତାହେଲେ ପରିବେଶ ସୁରକ୍ଷା କରିବାକୁ ଆସିଗଲେଣି। ଆଉ ଖୁସି ଲାଗୁଛି ଦେଖିକି। ଅତିଥି ଆଇଲେଣି ପୁରା, ମଞ୍ଚ ଫଞ୍ଚ ଫୁଲ ରେଡି, ଗେଟ୍ ବି ହେଇଛି ପୁରା ସବୁଜ ରଙ୍ଗରେ। ନାଇଁ ଓ ରହିଲେ ରହିଲେ, ଗେଟ୍ କଥା କୋଉ କୋଉ ନଜର ଖସି ଯାଉଥିଲା। ଏଠି ଗେଟ୍ ତ ହେଇଛି, ହେଲେ ଗେଟ୍ଟା କୋଉଥିରେ ହେଇଛି? ହେ ଭାଇନା, ମରିଗଲା ରେ ମଣିଷ। ଏମିତିକା ହାଇଟେକ୍ ଗେଟ୍ ଆମେ ଆଗରୁ କୋଉଠି ଦେଖିନଥିଲୁ ଭାଇ। ଉପରେ ଇଲେକ୍ଟ୍ରିକ ଟ୍ରାନ୍ସଫର୍ମର, ତଳେ ଗେଟ୍, ଉପରେ ଆକା ଗୋଲା, ତଳେ ଲୋକଙ୍କ ମେଲା। ମାନିଗଲୁ ହୋ ବୁଦ୍ଧିକି। ବାଉଁଶ ଦିଟା ପୋତି ଗେଟ୍ କରିବାକୁ ଏତେ କଷ୍ଟ ହେଲା ଯେ ସିଧା ଟ୍ରାନ୍ସଫର୍ମର ଦିହରେ କନା ଭିଡ଼ି ଦେଇଛ। ଆಯ್ୟୋ ଜଗନ୍ନାଥ, ଏ ଗେଟ୍ ଦେଇ ଲୋକ ମିଟିଂକୁ ଯିବେ ନା ଯମପୁରକୁ? ଆପଣ ନିଜେ ଦେଖନ୍ତୁ ଆଜ୍ଞା, ଏପଟକୁ ମିଟର ବି ବସିଛି, ତାର ବାହାରିଛି, ସେଥିରେ ପୁଣି ଲୋକ ଗୁଡ଼ା ଏମିତିଆ ନିର୍ଭୀକତାର ସହିତ ଗଳି ଗାଳିକି ପଳାଉଛନ୍ତି, ସାଙ୍ଗରେ ଛୁଆ ବି ଅଛନ୍ତି। ଭାବନ୍ତୁ ଟିକେ ବନ୍ଧୁ, ଯଦି କେତେବେଳେ କୋଉଠୁ ତାର ଫାର ସ୍ପାର୍କିଂ କରେ କି କାହା ଉପରେ ପଡ଼େ, ତାହେଲେ ପରିବେଶ ସୁରକ୍ଷା ସେଇଠି ଠପ୍, ନିଜ ସୁରକ୍ଷା ପାଇଁ ଡାକ୍ତର ଘରକୁ ଯା। ଆମେ ଖାଲି ଏତିକି ଭାବୁଛୁ, ଏମିତିକା ଡେକୋରେସନ ପ୍ଲାନ୍ କୋଉ ମହାନ ବୁଦ୍ଧିମାନ ଲୋକ କରିଛନ୍ତି, ଟିକେ ପାଦ ଧୂଳି ଆପଣ ଫରୱାର୍ଡ ଦିଅନ୍ତୁ, ବେଳେ ବେଳରେ ମାରିକି ଆମେ ବୁଦ୍ଧି ଶିଖିବୁ। ଆରେ ଏତେ ଜାଗା ଥିଲା, କୋଉଠି ଗେଟ୍ ହେଇପାରିଲାନି, ଇଲେକ୍ଟ୍ରିକ ଟ୍ରାନ୍ସଫର୍ମର ଦେହରେ କନା ଭିଡ଼ା। ଦୃଶ୍ୟ ହେଉଛି ଖପ୍ରାଖୋଲ ବ୍ଲକ ମାଟିଆ ଭଟା ଗାଁର ଆଜ୍ଞା। ଏଠି ପରିବେଶ ସୁରକ୍ଷା କରିବାକୁ ଆସି ଲୋକ ନିଜ ସୁରକ୍ଷା କେମିତି ଭୁଲି ଯାଇଛନ୍ତି ଖାଲି ଦେଖନ୍ତୁ। ଲୋକ ତ ଲୋକ ଆଜ୍ଞା, ଏଠିକା ପରିବେଶ ସୁରକ୍ଷା କରିବାକୁ ଆସିଥିବା ଅତିଥି ବି ଚୁପ୍, ଆମେ ବି ଚୁପ୍। ନାଇଁ, ପୁରା ଚୁପ୍ ନୁହଁ, ଚିଠି ପଡ଼ିବାର ଅଛି। କି କଥା।
ଜୟନ୍ତ କୁମାର ରାଜହଂସ ଗୋଟେ ଇମେଲ ଆମ ପାଖକୁ ପଠାଇଛନ୍ତି, ଅଭିଯୋଗ କରିଛନ୍ତି ଭାଇ ଯେ ଜୟ ଜଗନ୍ନାଥ କାହିଁ କୁହାହେଉଛି, ଏହା ତ ଏକ ଧାର୍ମିକ କାର୍ଯ୍ୟକ୍ରମ ନୁହେଁ। ଯଦି ଜୟ ଜଗନ୍ନାଥ କୁହାହେଉଛି, ଜୟ ଭୋଲାଶଙ୍କର, ଜୟ ମା ତାରିଣୀ, ଜୟ ମା କଟକ ଚଣ୍ଡୀ, ଏସବୁ ତ କୁହାଯିବା ଉଚିତ। ବନ୍ଧୁ, ଆପଣଙ୍କୁ ଗୋଟିଏ କଥା ଖାଲି ଆମେ କହିବୁ ଯେ ଜୟ ଜଗନ୍ନାଥ କୌଣସି ଧାର୍ମିକ କଥାଟିଏ ନୁହେଁ, ଏହା ଗୋଟିଏ ଜାତି, ଓଡ଼ିଆ ଜାତିର ପ୍ରତୀକ, ସେ ଆମ ଜାତିର ମୁରବୀ, ସେଇଥିପାଇଁ ଆମେ ଜଗନ୍ନାଥଙ୍କ ନାଁ କହୁଛୁ। ସେଇ ଜଗନ୍ନାଥ, ଆମେ କୌଣସି ଧର୍ମ କଥାକୁ ଆଲୋଚନା ବା ସମାଲୋଚନା କରୁନାହୁଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏ କଥାଟିକୁ ବିଶ୍ୱାସ କରିବେ ଏବଂ ବୁଝିବେ ବୋଲି ଆମର ଆଶା। ତେବେ ବନ୍ଧୁ, ଛୋଟିଆ ଭୁଲଟେ କରିଛନ୍ତି ଆପଣ, ବୋଧେ ନ୍ୟୁଜ୍ ଫ୍ୟୁଜ୍ର ନିୟମିତ ଦର୍ଶକ ନୁହନ୍ତି, ନହେଲେ ଏଇଠି ଲେଖିନଥାନ୍ତେ ଯେ କୁନା ମହାପାତ୍ର, ମୋ ନାଁଟି ଆଜ୍ଞା କୁନା ତ୍ରିପାଠୀ, ଏମିତି ବି ହୁଏ। ଦେବରାଜ ପାଣିଗ୍ରାହୀ ପାଟନାଗଡ଼ ବଲାଙ୍ଗୀରରୁ ଲେଖିଛନ୍ତି ଏବଂ ବନ୍ଧୁ ଲେଖିଛନ୍ତି ଯେ ଯିଏ ମଣିଷ ଭୁଲ କାମ କିଛି କରେ ତାକୁ ଆମେ ତୁ ପଶୁ କି ବୋଲି କହୁଛୁ, ତେବେ ଭୁଲ କରୁଥିବା ମଣିଷମାନଙ୍କୁ ପଶୁମାନଙ୍କ ସାଥିରେ ତୁଳନା କରିବା ଛନ୍ଦ କପଟ ଜାଣିନଥିବା ନିରୀହ ଓ ସଚ୍ଚୋଟ ପଶୁମାନଙ୍କ ପ୍ରତି ଅବମାନନା ନୁହେଁ କି? ଠିକ୍ କଥା କହିଛନ୍ତି। ପଶୁକୁ ପଶୁ କହିବା ଆଗରୁ ନିଜ ଭିତରେ ଥିବା ପଶୁପଣିଆ କେତେ ଅଛି, ଆମେ ତାଙ୍କଠୁ ଅଧିକା ପଶୁ କି କମ୍ ପଶୁ ସେ ବିବେଚନା କରିବାର ଆବଶ୍ୟକତା ଅଛି ଆଜ୍ଞା। ଠିକ୍ କହିଛନ୍ତି ଏକଦମ। ରାଜେଶ ସାହୁ ନିଶ୍ଚିନ୍ତ କୋଇଲି କଟକରୁ ପଠେଇଛନ୍ତି। ଆଉ ବନ୍ଧୁ ଲେଖିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ କୁକୁଡ଼ାମାନଙ୍କୁ ବଳି ଦିଆଯାଉଥିବା ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ଆଜିର ଅନ୍ଧ ମଣିଷ ସମାଜ ଏମିତି ଅନ୍ଧବିଶ୍ୱାସରୁ ଦୂରରେ ରହି ପରମ୍ପରା ନାଁରେ ହତ୍ୟାକୁ ବନ୍ଦ କରି ସୁସ୍ଥ ସମାଜ ଗଠନରେ ବ୍ରତୀ ହେବା ଆବଶ୍ୟକ। ଆବଶ୍ୟକତା ବହୁତ କଥା ଅଛି ବନ୍ଧୁ, ତେବେ ମଣିଷ ପଣିଆ ଉଦ୍ରେକ ହେଲେ, ମଣିଷ ଭିତରେ ଦୟା, କ୍ଷମା, ସେବା ଏସବୁ କଥାର ପରିସ୍ଫୁଟନ ହେଲେ ନିଶ୍ଚିତ ଭାବରେ ସବୁ କଥା ଠିକ୍ ହେବ ବୋଲି ଆମର ଦୃଢ଼ ଆଶା ଓ ବିଶ୍ୱାସ। ବନ୍ଧୁ, ଏମିତି ଦେଖୁଥାନ୍ତୁ, ଲେଖୁଥାନ୍ତୁ, ଅଭିଯୋଗ ଚାଲିଥାଉ ଏବଂ ପରାମର୍ଶ ମଧ୍ୟ ଆପଣଙ୍କର ଦେବା ଚାଲିଥାଉ, ଭଲ ପାଇବା ସେମିତି ରହୁ। ଆମ ଠିକଣା ହେଲା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1, Chandrasekharpur, Bhubaneswar 16, mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗରେ ପୁଣି ଭେଟଘାଟ ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।